ଫ୍ରେଣ୍ଡସ୍, ମୁଁ ସଂଯୁକ୍ତା, ସଂଯୁକ୍ତା ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ମୁଁ ଏବେ କ'ଣ କରିବାକୁ ଚାହୁଁଛି ଯେ ଆଜି ସ୍ପେଶାଲ କିଛି ରୋଷେଇ କରିବାକୁ ଚାହୁଁଛି, ହେଲା। ଆଉ ଆପଣ ଦେଖିବୁ ଯେ ସ୍ପେଶାଲ ଆଜି କ'ଣ ରୋଷେଇ କରିବାକୁ ଚାହୁଁଛି। ଏଇଟା ହେଉଛି ସେଇ ଜିନିଷ, ଦେଖନ୍ତୁ। ଜାଣିପାରୁଛନ୍ତି ନା ଜାଣିପାରୁନାହାନ୍ତି? ଯଦି ଜାଣିଥିବେ ତ ଜାଣିଥିବେ, ନ ଜାଣିଥିବେ ମୁଁ କହିଦେଉଛି। ଇଏ ହେଉଛି ରାଜମା। ଆଜି ମୁଁ ସେଇ ରାଜମା ରୋଷେଇ କରିବି। ଆଉ ଚାଲନ୍ତୁ, ମୁଁ କେମିତି ରାଜମା ରୋଷେଇ କରୁଛି। ଆପଣମାନେ ଯଦି ଶିଖିଦେବେ ତ କିଛି ନାହିଁ, ଯଦି ନ ଶିଖିଦେବେ ଏ ଭିଡ଼ିଓ ମାଧ୍ୟମରେ ଆପଣ ଶିଖିବେ। ଚାଲନ୍ତୁ, ଆମ ଭିଡ଼ିଓ, ଆମ ରୋଷେଇଟା କଣ୍ଟିନ୍ୟୁ କରିବା। ଆଉ ଚାଲନ୍ତୁ ରୋଷେଇ କରିବା। ଚାଲନ୍ତୁ ରୋଷେଇ ଘରକୁ ଯିବା, ରୋଷେଇ କରିବା। ଫ୍ରେଣ୍ଡସ୍, ରାଜମା ତ ଟାଣ ନା, ସେଇଥିପାଇଁ ମୁଁ ୟାକୁ ମାନେ କୌଣସି ଜିନିଷ ତ ଆଗେ ଧୁଆ ହେବ ନା, ତାକୁ ଧୋଇବି। ଧୋଇ ସାରିକି ତାକୁ କ'ଣ କରିବି ନା ସିଝେଇବି, କାରଣ ରାଜମା ଟାଣ, ଡାଇରେକ୍ଟ କଲେ ହେବନି, ତାକୁ ସିଝା ହେବ। ଯଦି ଚାହିଁବେ ଯଦି ଆଗରୁ ଭିଜେଇ ପାରିବେ, ଯଦି ନ ଭିଜେଇଥିବେ ଆପଣମାନେ ପ୍ରେସର କୁକର୍ରେ ବି 3ଟା 4ଟା ସିଟି ଲଗେଇକି ବନେଇ ପାରିବେ। ଚାଲନ୍ତୁ, ମୁଁ ରାଜମା ପାଣିରେ ପକାଇ ଦେଇଛି ଆଉ ଧୋଉଛି, ଆଉ ଧୋଇକି ପ୍ରେସର କୁକର୍ରେ ବସେଇବି। ଫ୍ରେଣ୍ଡ, ମୁଁ ରାଜମା ପ୍ରେସର ମାନେ ଦେଇଦେଇଛି, ତାର ଲୁଣ ହଳଦୀ ପକାଇ ଦେଇଛି ଆଉ ପାଣି ଦେବି, କାରଣ କହିଲି ନା ସିଝା ହେବ। ପାଣି ଦେଇକି ତାକୁ ସିଝେଇବି। ଦେଖନ୍ତୁ ଫ୍ରେଣ୍ଡ, ମୁଁ ପ୍ରେସର କୁକର୍ରେ ଏ ଯେଉଁ ରାଜମା ସିଝେଇ ଦେଇଥିଲି, ଧୂଆଁ ବି ବାହାରୁଛି ଦେଖନ୍ତୁ। ଏବେ ଓଜାରିଲି ପ୍ରେସର କୁକର୍ରୁ, ତ ବଢ଼ିଆ ଭାବରେ ସିଝି ବି ଯାଇଛି। ଦେଖନ୍ତୁ, ସିଝି ଯାଇଛି ବଢ଼ିଆ ଭିତରେ, ବଢ଼ିଆ ଭାବରେ ଭଲ ଭାବରେ ସିଝି ଯାଇଛି ରାଜମା। ଆଉ ରାଜମାର ଖାଲି ତ ରାଜମା ରାନ୍ଧିବିନି, ତା ସହିତ ବି ଆଳୁ ବି ପକେଇବି। ସେଥିପାଇଁ ମୁଁ ଏଠି ଆଳୁକୁ ତେଲରେ ଭାଜୁଛି, ଲୁଣ ହଳଦୀ ପକେଇକି ଭାଜୁଛି ଆଳୁକୁ। ଆଳୁ ଭଜା ହେଇଗଲେ ମୁଁ ମସଲା ମାନେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ମସଲା ବି ଗ୍ରାଇଣ୍ଡିଙ୍ଗ କରିଦେଇଛି, ପିଆଜ, ରସୁଣ, ଜିରା, ଅଦା ଆଉ ସୋରିଷ ପକେଇବିନି, ସୋରିଷ ପକେଇବିନି, ଖାଲି ପିଆଜ, ରସୁଣ, ଜିରା, ଅଦା ତାକୁ ମସଲା ପେଶି ଦେଇଛି। ଆଉ ଏଠି ଦେଖନ୍ତୁ ତ, ମୁଁ ଏଠି ବି ୟାକୁ ଭିଜେ ସିଝି ଯାଇଛି। ଆଳୁ ଭଜା ହେଇଗଲା ମାତ୍ରେ ମସଲା ଦେଇକି ତାକୁ ବନେଇବି। ଆଉ ଖାଇଲେ ବହୁତ ଟେଷ୍ଟି ଲାଗିବ, କାରଣ ରାଜମାର ଅଛି ପ୍ରୋଟିନ୍ ଅଛି, ହେଲା। ଆମେ ଡାଲି ଜାଣିଛନ୍ତି, ଡାଲିର ବି ପ୍ରୋଟିନ୍ ଅଛି, ଡାଲି ଠାରୁ ଅଧିକ ହେଉଛି ରାଜମାର ପ୍ରୋଟିନ୍। ଜାଣିନଥିବ, କିନ୍ତୁ ପ୍ରକୃତରେ ରାଜମାର ବହୁତ ପ୍ରୋଟିନ୍। ଆପଣମାନେ ଗୁଗଲରେ ସର୍ଚ୍ଚ କରି ଦେଖିପାରିବେ, ନେଇ ତ ଡକ୍ଟରମାନଙ୍କୁ ପଚାରି ପାରିବେ, କାହାକୁ ପଚାରି ପାରିବେ। ରାଜମାର ବହୁତ ପ୍ରୋଟିନ୍ ଅଛି, ଆପଣମାନେ ସପ୍ତାହରେ ଥରେ ଖାଇବା ଦରକାର। ତେଣୁକରି ସବୁଦିନ ତ ପରିବା ଖିଆ ହେଉଛି, ଆଜି ଭାବିଲି ଚାଲ ଆଜି ରାଜମା ବନେଇକି ଖାଇବା, ସେଥିପାଇଁ ଆଜି ରାଜମା ବନଉଛି। ଚାଲନ୍ତୁ ଭିଡ଼ିଓ କଣ୍ଟିନ୍ୟୁ ରୁହନ୍ତୁ, ଆଉ ମୁଁ ବନଉଛି କେମିତି ଦେଖେଇବି। ଫ୍ରେଣ୍ଡସ୍, ମୁଁ ଆଳୁ ତେଲରେ ଭାଜି ଦେଇଛି ଆଉ ତା ରାଜମା ଉପରେ ପକାଇ ଦେଇଛି, କାରଣ ଦୁଇଟା ଏକା ସାଙ୍ଗରେ କଷେଇବି। ଆଉ ଏଠି ଟମାଟର କାଟିକି ରଖିଛି, ପିଆଜ ବି କାଟିକି ରଖିଛି, କଞ୍ଚା ଲଙ୍କା କାଟିକି ରଖିଛି। ଏଠି ମୋ ତେଲ ବି ଗରମ ହେଇଗଲାଣି, ଆଉ ତେଲରେ ଏବେ କଞ୍ଚା ଲଙ୍କା ପିଆଜ ପକାଇବି। ଫ୍ରେଣ୍ଡସ୍, ମୁଁ କଞ୍ଚା ଲଙ୍କା ପିଆଜ ତେଲରେ ପକାଇ ଦେଇଛି, ଆଉ ଟିକିଏ ଜରିଗଲା ପରେ ମୁଁ ତାକୁ ତାପରେ ବି ମସଲା ଦେବି। ମସଲା ପକାଇ ଦେଇଛି। ମସଲା ପରେ ଲୁଣ, ହଳଦୀ ଆଉ ଲଙ୍କା ପାଉଡ଼ର ବି ପକାଇଛି, କାରଣ ମସଲାରେ ଲଙ୍କା ବାଟେ ନା ହାତ ପୋଡ଼େ ବୋଲିକି, ସେଥିପାଇଁ ମୁଁ ଲଙ୍କା ପାଉଡ଼ର ବ୍ୟବହାର କରେ। ଆଉ ଦେଖନ୍ତୁ ମସଲା ଜାରୁଛି। ମସଲା ଜାରିଗଲା ପରେ ଏଇ ଯେଉଁ ରାଜମା ଆଳୁ ଅଛି ତାକୁ ପକାଇବି। ଆଉ ଇଏ କଢ଼େଇରେ ବି ମୁଁ କ'ଣ ବସିଛି ଆପଣମାନଙ୍କୁ ଦେଖାଉଛି। ଇଏ କଢ଼େଇରେ ବସେଇଛି ବିନ୍ ଛୁଇଁ ଆଳୁ ବସେଇଛି। ଦେଖନ୍ତୁ ବିନ୍ ଛୁଇଁ ଆଳୁ। ରାଜମା ଦେହରେ ଟମାଟର ଆଳୁ ସବୁ ପକାଇ ଦେଇଛି, ମସଲା ଦେଇଦେଇଛି, ଆଉ ପାଣି ବି ଅଳ୍ପ ପାଣି ଦେଇଛି। ୟାକୁ କଷା କରିବି। କଷା ହେଇଗଲା ପରେ ତାକୁ କ'ଣ କରିବି ନା, କଷା ହେଇଗଲା ପରେ ପାଣି ଦେଇକି ମାନେ ଯେଉଁ ଝୋଳଟା ଯେଉଁ ବନେ ନା, ଝୋଳ ବନେଇବି। ତାକୁ ଢାଙ୍କି ଦିଏ। ଗ୍ୟାସ୍ ଏକଦମ କମ୍ ଅଛି, ଟିକେ ବଢ଼େଇ ଦିଏ। ଦେଖନ୍ତୁ ଫ୍ରେଣ୍ଡସ୍, ରାଜମା ବି କଷା ବି ହେଇଯାଇଛି, କଢ଼େଇ ପୁରା ହଲୁଛି, କଷା ବି ହେଇଯାଇଛି। ମୁଁ ଏବେ ତାକୁ ପାଣି ଦେଇଦେବି।
ଦେଇଦିଏ। ବେଶୀ ଝୋଳ କରିବନି, ବେଶୀ ଝୋଳ କଲେ ମାନେ ଭଲ ଲାଗିବନି। ସେଥିପାଇଁ ମାନେ ଯେତିକି ଅଳ୍ପ ପାଣି ଦେବ। ପାଣି ଦେଇଦେଇଛି। ପାଣି ଫୁଟିଲେ ପାଣି ଟିକେ ଅଳ୍ପ ମରିଯିବ, ଆଉ ଫୁଟିଲା ପରେ ରାଜମା ତରକାରୀ ହେଇଯିବ। ଦେଖିଲେ ଫ୍ରେଣ୍ଡ, ମୋର ରାଜମା ତରକାରୀ ପାଇଁ ପାଣି ଦେଇଦେଇଛି। ଆମର ଆଉ 10 ମିନିଟ୍ ବସିଲା ପରେ ରାଜମା ତରକାରୀ ହେଇଯିବ। ତାକୁ ଘୋଡ଼େଇ ଦିଏ। ଆଉ ଚାଲନ୍ତୁ ଫ୍ରେଣ୍ଡ, ଅଙ୍କିତ ସୁହାନୀ ସ୍କୁଲରୁ ଆସିଗଲେଣି ଆଉ ସେମାନେ ବାଥରୁମ୍ ଯାଇଛନ୍ତି। ଆଉ ଦେଖନ୍ତୁ ଖାତା ବହି ତାଙ୍କର କେମିତି ଚାଲୁଛି। ସେ ଦୁଇ ଜଣଙ୍କୁ ଟିଫିନ୍ ଦିଆହେଇଥିଲା ସକାଳେ। ଆଜି ପୁରୀ ବନେଇଥିଲି ଟିଫିନ୍ ଦେବା ପାଇଁ। ଦେଖନ୍ତୁ, ଦେଖେ ତ ଟିଫିନ୍। ହଁ, ଇଏ ହେଉଛି ଝିଅ ଟିଫିନ୍, ଝିଅ ଖାଇଦେଇଛି ପୁରୀ। ପୁଅ ଟିଫିନ୍ ଦେଖେ। ଦେଖନ୍ତୁ ଫ୍ରେଣ୍ଡ, ପୁଅ ଟିଫିନ୍ ଟୋଟାଲ୍ ଖାଇନି। ଚାରି ଖଣ୍ଡ ପୁରୀ ଦେଇଥିଲି, ଚାରି ଖଣ୍ଡ, ତିନି ଖଣ୍ଡ ପୁରୀ ଅଛି, ଖଣ୍ଡେ ଖାଇଛି। ଆଉ ଏଠି ଆକୁ ଦେଇଥିଲି, ଏଠି ଜାମ୍ ଦେଇଥିଲି ଆଉ ଆର ଦେଇଥିଲି ଟମାଟୋ ସସ୍। ଝିଅ ଜାମ୍ ଖାଏନା ବୋଲିକି ଏ ତା ଟମାଟୋ ସସ୍ ଖାଇ ଦେଇଛି, ପୁରୀ ବି ଖାଇଦେଇଛି। ଝିଅ ପୁରୀ ଟମାଟୋ ସସ୍ ଖାଇ ଦେଇଛି। ଆଉ ଦେଖନ୍ତୁ, ଝିଅ ପୁଅ ଟୋଟାଲ୍ ମାନେ ଟିଫିନ୍ ଖାଇନି। ଚାରିଟା ପୁରୀ ଦେଲି, ଚାରିଟା ପୁରୀ ଗୋଟେ ପୁରୀ ଖାଇଛି ଆଉ ଟମାଟୋ ସସ୍ ଖାଇ, ସରି, ଜାମ୍ ଖାଇ ଦେଇଛି ଆଉ ତିନିଟା ପୁରୀ ରଖିଦେଇଛି। କେତେ କଷ୍ଟରେ ସକାଳୁ ସକାଳୁ ମୋତେ 5ଟା ରାତିରୁ ଉଠିକି ଟିଫିନ୍ ବନେଇବାକୁ ପଡ଼ୁଛି। ଆଉ ଦେଖିଲା ବେଳକୁ ପିଲାମାନେ ଖାଇବାର ନାହିଁ। ସକାଳୁ ସକାଳୁ ଉଠିକି ଅଟା ଦଳି, ପୁରୀ ବନା, ଆକୁ ଚାରି ଖଣ୍ଡ ପୁରୀ ଦେଲି, ତାକୁ ବି ଚାରି ଖଣ୍ଡ ପୁରୀ ଦେଲି। ଦେଖିଲା ବେଳକୁ ଜଣେ ଖାଇ, ଝିଅ ତାର ଖାଇ ଦେଇଛି, ଟୋଟାଲ ଖାଇନି। ବେଳେବେଳେ ଖାଇଦିଏ, ଆଜି କ'ଣ ହେଇଛି କେଜାଣି, ଟୋଟାଲ ଖାଇନି। କେତେ ମାନେ କଷ୍ଟ କରିବା ମାନଙ୍କ ପାଇଁ କେତେ କଷ୍ଟ କରିବାକୁ ପଡ଼ୁଛି, ହେଲେ ପିଲାମାନେ କିଛି ମାନେ କଥା ବୁଝିବାର ନାହିଁ। ସକାଳୁ ସକାଳୁ 5ଟା ରାତିରୁ ଉଠି ଖାଇବା ବନେଇକି ଟିଫିନ୍ ବନେଇକି ଦେଉଛି। ଲୋକମାନେ ଅଛନ୍ତି ବିସ୍କିଟ୍ ବି ଦେଇ ଦେଉଛନ୍ତି, କିନ୍ତୁ ମୁଁ କହିଲି ନା, ବିସ୍କିଟ୍ ଫିସ୍କିଟ୍ ଦେବି କ'ଣ, ମାନେ ଖାଇବା ଜିନିଷ ଦିଏ। କଷ୍ଟ ଅବଶ୍ୟ କଷ୍ଟ ତ ନୁହଁ, ମାନେ ଏତେ ଜଲ୍ଦି ଉଠିକି ବନେଇବାକୁ ପଡ଼ୁଛି, ଆକୁ ରେଡ଼ି କରିବାକୁ ପଡ଼ୁଛି, ସବୁ କାମ କରିକି ବି ଟିଫିନ୍ ବନେଇବାକୁ ପଡ଼ୁଛି। ଦେଖିଲା ବେଳକୁ ଟିଫିନ୍ କିଛି ଖାଇନି। ବାଥରୁମ୍ ଅଛି, ବାଥରୁମ୍ ବାହାର, ତା ସହିତ ମୋର କଥାବାର୍ତ୍ତା। ଟ୍ୟୁସନ୍ ଯାଇଥିଲା, ଏବେ ତା ଟ୍ୟୁସନ୍ ନେଇକି ଆସୁଛି। ଆଉ ଅଙ୍କିତକୁ ଘରେ ଛାଡ଼ିକି ଆସିଛି। ଏକଲା ସେ ଶୋଇଥିଲା ତ, ମୁଁ ଚାଲ ତାକୁ ଟ୍ୟୁସନ୍ ନେଇକି ଆସେ। ଆଉ ଏକଲା ସେ ଘରେ ଛାଡ଼ି ଦେଇକି ଆସିଛି। ଆଉ ଏବେ ଆମେ ରାସ୍ତା ଉପରେ ଅଛୁ। ହଁ, ଗୋବର ନା ପାଣି। ଏଇ ରାସ୍ତା ଚାଲ, ଦେଖି ସାଇଡ୍। ସୁହାନୀକୁ ଟ୍ୟୁସନ୍ ନେଇକି ଆସିଲା ବାଟରେ ପାର୍କ ପଡ଼ିଲା। ପାର୍କ ପଡ଼େ, ପାର୍କ ଯାଉନା ଆଜି, କିନ୍ତୁ ଭାବିଲି ପାର୍କ ଯିବା ପାଇଁ। ପାର୍କ ଆସିକି ସନ୍ଧ୍ୟା ହେଇଥିଲା, ସନ୍ଧ୍ୟା ଦେଲି। ଆଉ ଏଠି ସୁହାନୀ ବି ଟ୍ୟୁସନ୍ରୁ ଆସିକି ଦେଖନ୍ତୁ, ସେ ତାର ବସିକି ପଢ଼ୁଛି। ତାର କିଛି ହୋମୱାର୍କ ଦିଆହେଇଥିଲା ଆଉ ପଢ଼ୁଛି। ଆଉ ମୁଁ କହିଥିଲି ଅଙ୍କିତ ଛାଡ଼ି ଦେଇଥିଲି, ଶୋଇଥିଲା। ଆଉ ଦେଖନ୍ତୁ, ଏପର୍ଯ୍ୟନ୍ତ ଅଙ୍କିତର ନିଦ ଭାଙ୍ଗୁନି ହେଲା, ଏପର୍ଯ୍ୟନ୍ତ ଅଙ୍କିତ ଶୋଇଛି। ତାର ବି ଟାଇମ୍ ହେଲା 7ଟା ବେଳେ ଟ୍ୟୁସନ୍ ଯିବ, କିନ୍ତୁ ସେ ଏପର୍ଯ୍ୟନ୍ତ ଉଠୁନି, ଡାକିଲା ପରେ ବି ଉଠୁନି। ଅଙ୍କିତ, ହାଇ ଅଙ୍କିତ, ଉଠି, ଟାଇମ୍ ହେଲା, ଉଠୁ। ଡାକିଲେ ଏତେ ଗଧା ନିଦ, ଉଠୁନି। 7ଟା ବାଜିଲାଣି, 7ଟା ଆଉ 15-20 ମିନିଟ୍ ଅଛି। ଆଉ ଡାକିଲା ବେଳକୁ ଉଠୁନି ବି। 7ଟା ବେଳେ ଟ୍ୟୁସନ୍ ଯିବ, ଆଉ ସନ୍ଧ୍ୟାବେଳକୁ ବି କିଛି ଖାଇକି ଯିବ, ଆଉ ସେ ଉଠୁନି। ଆଉ ଦେଖ, ସନ୍ଧ୍ୟାବେଳେ କ'ଣ ତା ପାଇଁ ବନେଇବି, ବନେଇଲେ ଖାଇବ। ତୁ କ'ଣ ଖାଇଲୁ? ସକାଳେ ଟିଫିନ୍ ଦେଇଥିଲି, ଅଙ୍କିତକୁ ଦେଇଥିଲି, ଟିଫିନ୍ ଦେଇଥିଲି, ସେ ତାର ଖାଇନଥିଲା। ଥିଲା ଟିଫିନ୍, କହିଲେ ମମି ଇଏ ପୁରୀ ଫୋପାଡ଼ିବୁନି, ସେ ପୁରୀ ଥିଲା, ସେ ତାର ଝିଅ କଲା ନା ଖାଇଦେଲା।
ଫ୍ରେଣ୍ଡସ୍, ମୋ ପାଖରେ ଗୋଟେ ଆଇଡ଼ିଆ ଅଛି। ଫ୍ରେଣ୍ଡସ୍, ମୋ ପାଖରେ ଗୋଟେ ଆଇଡ଼ିଆ ଅଛି। ଆପଣଙ୍କୁ ପୁରୀ ବୁଲିବାର ଅଛି, ମୋ ପାଖରେ ଗୋଟେ ଆଇଡ଼ିଆ ଅଛି। ପୁରୀକୁ ନେଇନେବ, ତଳେ ରଖିଦେବ, ତା ଚାରିପଟେ ବୁଲିବ। ମୁଁ ପୁରୀ ବୁଲିଲି, ମୁଁ ପୁରୀକୁ ବୁଲିଲି।
ଭଲ ଆଇଡ଼ିଆ।
ମୁଁ 10 ଥର, 10-20 ଥର ପୁରୀ ବୁଲିଛି।
ହଁ, ଏ ପୁରୀ ଖାଇକି ପୁରୀ ଯା, ଏ ପୁରୀ କି ପେଟ ଭିତରେ ରଖି ବୁଲୁଛୁ ନା। ଫ୍ରେଣ୍ଡସ୍, ଅଙ୍କିତ ଟ୍ୟୁସନରୁ ଆସିକି ମୋବାଇଲ ଦେଖୁଛି। ଆଉ ଏଠି ଝିଅ ତାର ପାଠ ପଢୁ ପଢୁ ତା ନିଦ ଲାଗିଲା ତ ଶୋଇଗଲାଣି। ଆଉ ତା ବାପା ବି ଅଫିସରୁ ଆସିକି ଟିଭି ଦେଖୁଛନ୍ତି।
ଟିଭି ଦେଖୁ ଦେଖୁ ଶୋଇଗଲେଣି। ଠିକ୍ ଅଛି, ଟିଭି ବନ୍ଦ କରିଦେଉଛି, ହେଲା, କରିଦେଉଛି ବନ୍ଦ। ଏ ଅନେଇଲେ, ନାଟକ କରୁଥିଲେ, ହେଲା। ଆଉ ସେ ଟିଭି ଦେଖା ହେଉଛି, ଆଉ ଟିଭି ଦେଖୁଛନ୍ତି, ତାର ବସି ମୋବାଇଲ ଦେଖୁଛି। ପାଠ କ'ଣ ପଢ଼ିଲୁ ଟ୍ୟୁସନରେ ଆଜି ଅଙ୍କିତ?
English, maths, Hindi.
ଆଚ୍ଛା, ଇଂଲିଶ, ମ୍ୟାଥ୍, ହିନ୍ଦୀ। ଫ୍ରେଣ୍ଡସ୍, ଆଉ ଝିଅ ତ ପଢ଼ୁ ପଢ଼ୁ ତ ଶୋଇଗଲାଣି। ଇଏ ତାର ଟ୍ୟୁସନ୍ ଆସି ମୋବାଇଲ ଦେଖୁଛି। ଆଉ ମୁଁ ଏବେ ଖାଇବା ପାଇଁ ଅଟା ଏ ଦଳିକି ରଖିଦେଇଛି। ଦେଖନ୍ତୁ, ଅଟା ଦଳା ହେଇକି ରହିଛି। ଆଉ ମୁଁ ଏଠି ରାତି ପାଇଁ ଆଳୁ ବସେଇଛି, ଆଳୁ ଭଜା। ଆଜି ରୁଟି ଆଳୁ ଭଜା। ପାଇଁ ଇଏ ରୁଟି ଆଳୁ ଭଜା ହବ, ଖାଇବେ ସମସ୍ତେ। ଆଉ ଝିଅ ଶୋଇଯାଇଛି, ତାକୁ ଉଠେଇଦେମି, କାରଣ ଖାଇନି, ଅଖିଆ ଶୋଇଛି ନା, ଉଠେଇକି ଖୋଇଦେମି। ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡ଼ିଓ। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସୁଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ଆଉ ରଖୁଛି, ବାଏ। ଆଉ ଆପଣମାନେ ଯଦି ମାନେ ଦେଖିଥିବେ ମୋର ରାଜମା ତରକାରୀ, ଯଦି ଆପଣମାନେ ଶିଖିନଥିବେ ରାଜମା ତରକାରୀ, ମାନେ ଯେଉଁ ବନେଇଲି ଯେଉଁ ଟାଇପ୍ରେ ନା, ଆପଣ ବନେଇବେ। ରଖୁଛି, ବାଏ।